ବାଲେଶ୍ୱରରୁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁ ଆଲୋଚନା ପାଇଁ ରହିଛି, ପଙ୍କ୍ତି ରହିଛି, ମକରରେ କୁମ୍ଭମାସ, ଧନ ଆସିବ ଅବଶ୍ୟ, ଅଷ୍ଟମରେ ଚନ୍ଦ୍ର କହେ ଅଧିକ ଇଚ୍ଛା ଭଲ ନୁହଁ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। କୁମ୍ଭ ମାସ, କୁମ୍ଭ ସଂକ୍ରାନ୍ତି 12 ତାରିଖ ଦିନ ନିଶ୍ଚିତ ଭାବେ ପ୍ରବେଶ କରିବ, ଯେଉଁଦିନ ସୂର୍ଯ୍ୟ ମକରରୁ କୁମ୍ଭକୁ ପଦାର୍ପଣ କରିବେ। ଯେତେବେଳେ ମକର ପାଇଁ କୁମ୍ଭ ଆପଣଙ୍କର ରବି ହେଲେ ଅଷ୍ଟମାଧିପତି, ରବି ଯୋଗକାରକ ନୁହନ୍ତି। ସିଏ ଯେତେବେଳେ ପ୍ରବେଶ କରିବେ ଦ୍ୱିତୀୟ ସ୍ଥାନକୁ, କୁମ୍ଭ ସ୍ଥାନକୁ, ମକର ପାଇଁ ଦ୍ୱିତୀୟ ସ୍ଥାନ, ଯେତେବେଳେ ମକରରୁ କୁମ୍ଭକୁ ରବି ଆସିବେ, କୁମ୍ଭରେ ବିଦ୍ୟମାନ ଥିବେ ବୁଧ, କୁମ୍ଭରେ ବିଦ୍ୟମାନ ଥିବେ ଶନି, ସେଠି ଯାଇ ରବି ମିଳିତ ହେବେ। ଯେତେବେଳେ ଦ୍ୱିତୀୟ ଘରରେ ତିନୋଟି ଗ୍ରହ ମିଳିତ ହେଉଛନ୍ତି, ଏ ଦ୍ୱିତୀୟ ସ୍ଥାନର ଶୁଭତ୍ୱ ଅନେକ ପରିମାଣରେ ବଢ଼ିବ। ଦ୍ୱିତୀୟ ହେଲା ଆପଣଙ୍କର ଖାଦ୍ୟର ଭୋଜନର ସ୍ଥାନ, କଥା କହିବାର ସ୍ଥାନ, ଧନ ଆସିବାର ସ୍ଥାନ ଏବଂ ପାରିବାରିକ ସୁଖ ଶାନ୍ତିର ଜାଗା ମଧ୍ୟ ବା ପରିବାରର ସ୍ଥାନ। ତେଣୁ ଇଏ ଦ୍ୱିତୀୟ ସ୍ଥାନରେ ଏସବୁ ନିଶ୍ଚିତ ଭାବେ ଉଜ୍ଜଳମୟ ହେବ। ଯେତେବେଳେ କୁମ୍ଭ ମାସରେ ରବି ଆସିବେ, ନିଶ୍ଚିତ ଭାବରେ ଧନ ନିଶ୍ଚିତ ଭାବରେ ଆସିବ, କାରଣ ଦ୍ୱିତୀୟ ହେଲା ଧନର ସ୍ଥାନ। ଦ୍ୱିତୀୟ ଖାଲି ଧନ ଆସିବାର ସ୍ଥାନ ନୁହେଁ, ଧନ ସେଭିଂର ଜାଗା ମଧ୍ୟ। ତେଣୁ ଇଏ ନିଶ୍ଚିତ ଭାବରେ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଭାଗ୍ୟାଧିପତି ବୁଧ ରହିବେ, ଦ୍ୱିତୀୟ ସ୍ଥାନରେ ଲଗ୍ନାଧିପତି ଶନି ରହିବେ, ଦ୍ୱିତୀୟ ସ୍ଥାନକୁ ଯେତେବେଳେ ଅଷ୍ଟମାଧିପତି ରହିବେ ରବି, ମନେ ରଖନ୍ତୁ ରବି ମଧ୍ୟ ଗୋଟେ ଯେତେବେଳେ ଅଷ୍ଟମାଧିପତି ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ କିଛି ପ୍ରଫିଟ୍ ଆସିବାର ଇଏ ଯୁଗ କ୍ରିଏଟ୍ କରିବ। କିଛି ସିକ୍ରେଟ୍ ଜାଗାରୁ ପ୍ରଫିଟ୍ ଆସିବ, ଅଲ୍ ଅଫ୍ ଏ ସଡ଼ନ୍ ଆପଣ ଆସ୍ପେକ୍ଟ କରୁନଥିବେ ପଇସା ଆସିବ। ଇଏ ସବୁ ନିଶ୍ଚିତ ଭାବରେ ରବି, ଶନି ଏବଂ ଆପଣଙ୍କର ବୁଧ କ୍ରିଏଟ୍ କରିବେ। କାହିଁକି ନା ଶନି ନିଜ ଘରେ ଅବସ୍ଥିତ। ଶନିଙ୍କର ଦ୍ୱିତୀୟ ସ୍ଥାନ ହେଲା ମକର ପାଇଁ ଦ୍ୱିତୀୟ ସ୍ଥାନ ହେଲା ଶନିଙ୍କର ସେଇ ଜାଗା, ସେଇ କୁମ୍ଭ ଜାଗା। ତେଣୁ ନିଶ୍ଚିତ ଭାବରେ ଇଏ ଭାବକୁ ଉଦ୍ରେକ କରିବେ ଶନି, ରବି ଏବଂ ଆପଣଙ୍କର ବୁଧ। କିନ୍ତୁ ବିଡ଼ମ୍ବନାର କଥା ଯେ ଯେଉଁଦିନ ସଂକ୍ରାନ୍ତି ହେବ, ସେଦିନ ଚନ୍ଦ୍ର, ଯିଏକି ପୃଥିବୀର ନିକଟତର ଗ୍ରହ, ଯାହାଙ୍କର କି ସବୁଠୁ ଅଧିକ ଭାଇବ୍ରେସନ୍ ହୁଏ ମଣିଷମାନଙ୍କ ପାଇଁ, ଇଏ ସେଦିନ ଅଷ୍ଟମକୁ ଆସିଯିବେ। ସେଇ ଆପଣଙ୍କର ସଂକ୍ରାନ୍ତି ଦିନ, ବୁଧବାର ଦିନ ସିଏ ଚନ୍ଦ୍ର ଆସି ରହିବେ, ବିଦ୍ୟମାନ ହେବେ ଅଷ୍ଟମରେ। ତେଣୁ ଅଷ୍ଟମ ସ୍ଥାନ ନିଶ୍ଚିତ ଭାବରେ ଯେତେବେଳେ ରହିବେ ଏବଂ ଦ୍ୱିତୀୟ ସ୍ଥାନର ଯେତେବେଳେ ରବି ଦ୍ୱିତୀୟ ସ୍ଥାନରେ ଶନି, ଦ୍ୱିତୀୟ ସ୍ଥାନରେ ବୁଧ, ଯେତେବେଳେ ଆପଣଙ୍କର ଦୃଷ୍ଟି ପଡ଼ିବ ଆପଣଙ୍କର ଚନ୍ଦ୍ରଙ୍କ ଉପରେ, ଚନ୍ଦ୍ରଙ୍କ ଦୃଷ୍ଟି ମଧ୍ୟ ପଡ଼ିବ ଅଷ୍ଟମ ସ୍ଥାନ ରହି ଦ୍ୱିତୀୟ ସ୍ଥାନକୁ। ଇଏ ନିଶ୍ଚିତ ଭାବରେ ମୁଁ କହିବି ସମସ୍ତ ଚନ୍ଦ୍ର ସେଠି ଇଣ୍ଡିକେସନ୍ ଦେଉଛନ୍ତି, ନିଶ୍ଚିତ ଭାବେ ମଣିଷ ଇଚ୍ଛା କରୁ, ଯାହା ଇଚ୍ଛା କରୁଛୁ ଯଦି ପୂରଣ ହେଲା, ଆପଣଙ୍କର ଅଧିକ ଇଚ୍ଛା କେବେ ଭଲ ନୁହେଁ। ମଣିଷ ମନେ ରଖନ୍ତୁ ସମସ୍ତେ, ଚନ୍ଦ୍ର ଏଠି କହୁଛନ୍ତି ଇଚ୍ଛା ତମେ ମଣିଷ ମକର ବ୍ୟକ୍ତି ବିଶେଷ ଇଚ୍ଛା କର, କିନ୍ତୁ ଅଧିକ ଇଚ୍ଛା ଯେମିତି ତମକୁ କିଣି ନ ନେଉ, ଯେମିତି ତମେ ଇଚ୍ଛାର ଅଧୀନ ହେଇ ନଯାଅ, ଇଚ୍ଛା ତମର ଅଧୀନ ହେଇ ରହୁ, ଇଚ୍ଛା ଯେମିତି ତମକୁ ଅଧୀନ କରି ନ ନିଏ। ଯଦି ତମକୁ ଇଚ୍ଛା ଅଧୀନ କରିନେଲା, ତମେ ନିଶ୍ଚିତ ଭାବରେ ଇଏ ନିଶାରେ ଅନ୍ୟାନ୍ୟ ଜିନିଷକୁ ତମେ ନେଗ୍ଲେକ୍ଟ କରିବ। ଇଏ ଜୀବନଟା ଖାଲି ଧନ ସହିତ ସମ୍ପୃକ୍ତ ନୁହେଁ, ଏ ଜୀବନ ବି ସ୍ୱାସ୍ଥ୍ୟ ହିଁ ଗୋଟିଏ ସମ୍ପଦ, ସ୍ୱାସ୍ଥ୍ୟ ହିଁ ଗୋଟିଏ ଧନ। ତେଣୁ ଇଏ ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ ନ କରି ତମେ ଧନ ଉପାର୍ଜନରେ ନିଶା ଦିଅ ନାହିଁ ବା ଧନ ଉପାର୍ଜନରେ ତମେ ମାତିଯାଅ ନାହିଁ। ତେଣୁ ଅଷ୍ଟମରେ ଯେତେବେଳେ ଚନ୍ଦ୍ର ରହୁଛନ୍ତି, ନିଶ୍ଚିତ ଭାବରେ ସିଏ ସଚେତନ କରୁଛନ୍ତି, ପ୍ରଥମେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦିଅ, ତାପରେ ଧନ ଅର୍ଜନରେ ତମେ ଲାଗିଯାଅ ବା ଧନ ଉପାର୍ଜନ ଇଚ୍ଛାରେ ତମ ଇଚ୍ଛାକୁ ଜାଗ୍ରତ କରା, କିନ୍ତୁ ପ୍ରଥମେ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅ। ତେଣୁ ଇଏ ଯେତେବେଳେ ରବି ଦେଖୁଛନ୍ତି ତାଙ୍କର ସ୍ଥାନକୁ, ଅଷ୍ଟମ ସ୍ଥାନକୁ। ଅଷ୍ଟମ ସ୍ଥାନରେ ଯେତେବେଳେ ଚନ୍ଦ୍ର ରହୁଛନ୍ତି, ଇଏ ନିଶ୍ଚିତ ଭାବରେ ଇଣ୍ଡିକେଟ୍ କରୁଛନ୍ତି ନିଶ୍ଚିତ ଭାବେ ସମସ୍ତେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ସାଧାରଣତଃ ଥଣ୍ଡା ଜ୍ୱର କି ସାଧାରଣତଃ କିଛି ଗୋଟେ ପ୍ରୋବ୍ଲେମ୍, କିଛି ଗୋଟେ ଦୈହିକ ବା ଫିଜିକାଲ କିଛି ଗୋଟେ ଏଲିମେଣ୍ଟ ଇଏକୁ ଇଣ୍ଡିକେଟ୍ କରୁଛନ୍ତି ନିଶ୍ଚିତ ଭାବରେ। ଅନ୍ୟାନ୍ୟ ସବୁ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ତେଣୁ ଦ୍ୱିତୀୟ ସ୍ଥାନର ଧନ ସ୍ଥାନ ହେଲେ ମଧ୍ୟ ତାର ଗୋଟିଏ ପାର୍ଶ୍ୱ ଅନ୍ଧାର, କାରଣ ଦ୍ୱିତୀୟ ସ୍ଥାନ ସବୁବେଳେ ଅଷ୍ଟମ ସ୍ଥାନକୁ ଦେଖେ। ଅଷ୍ଟମ ସ୍ଥାନ ହେଲା ଦେହ ଖରାପର ସ୍ଥାନ। ତେଣୁ ନିଶ୍ଚିତ ଭାବରେ ଅନ୍ୟାନ୍ୟ ସମସ୍ତ ଶୁଭ ଦେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସମସ୍ତେ ଦେହକୁ ଅଗ୍ରାଧିକାର ଦେବେ। ଯେତିକି ପଇସା ରୋଜଗାର ପାଇଁ ଯେତିକି ଦୌଡ଼ିବେ, କେବେ ଦେହକୁ ନେଗ୍ଲେକ୍ଟ କରିବେ ନାହିଁ। ନିଶ୍ଚିତ ଭାବରେ ଦେହ ପ୍ରତି ଯତ୍ନବାନ ହେବେ। ପ୍ରଥମ କଥା ଥଣ୍ଡା ଜ୍ୱର ଜାତୀୟ ଜିନିଷ, ଭାଇରାଲ ଇନଫେକ୍ସନ୍ ଜାତୀୟ ଜିନିଷ ତଥା ଏବଂ ନିଜର ଷ୍ଟୋମାକ୍ ପ୍ରୋବ୍ଲେମ୍ ମନେ ରଖନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ପେଟ ଜନିତ ସମସ୍ୟାକୁ ଟିକେ ଆପଣ ନିଶ୍ଚିତ ଭାବେ ସତର୍କ ହେବେ, କାରଣ ଏ ସମୟରେ ଏଇ ଏଲିମେଣ୍ଟ କିଛି ଆସିବାର ସୂଚନା ଯେତେବେଳେ ଚନ୍ଦ୍ର ଦେଉଛନ୍ତି, ଯେତେବେଳେ ରବି ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଇ ସ୍ୱାସ୍ଥ୍ୟକୁ ଜଗି ପ୍ରତି ପଦକ୍ଷେପ ନିଶ୍ଚିତ ଭାବରେ ଆଗେଇବାର ଅଛି। କାରଣ ମକର ରାଶିର ଅଷ୍ଟମାଧିପତି ହେଲେ ରବି ଏବଂ ଚନ୍ଦ୍ର ମଧ୍ୟ ଯେତେବେଳେ ମକରରେ ଅଛନ୍ତି, ଚନ୍ଦ୍ର ଯେତେବେଳେ ଆପଣଙ୍କର ରାଶି ମକର ରାଶି, ମକରରେ ଚନ୍ଦ୍ର ଅଛନ୍ତି, ଆପଣଙ୍କର ଚନ୍ଦ୍ର ଶତ୍ରୁଙ୍କ ସ୍ଥାନରେ, ଶନିଙ୍କ ସ୍ଥାନରେ, ତେଣୁ ନିଶ୍ଚିତ ଭାବରେ ଆପଣ ସେଦିନ ଘାତ ଚନ୍ଦ୍ର ମନେ ରଖନ୍ତୁ। ଅଷ୍ଟମ ଚନ୍ଦ୍ର ହେଲା ମକର ରାଶି ପାଇଁ ଘାତ ଚନ୍ଦ୍ର। ତେଣୁ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏଇ ଘାତ ଚନ୍ଦ୍ର ପାଇଁ ନିଶ୍ଚିତ ଭାବେ ଆପଣ ଟିକେ ସତର୍କ ହେବେ ଏବଂ ମାସଟି ସାରାକୁ ମଧ୍ୟ ଆପଣ ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକୁ ଯତ୍ନବାନ ହେବେ। ନିଶ୍ଚିତ ଭାବରେ ସେମାନେ ଟିକେ ସବୁ ପ୍ରତ୍ୟେକ ସବୁ କ୍ଷେତ୍ରରେ ଦେହର ଯାହା ଆପଣ ରୋଗ କିଛି ଥିବ, ଆପଣ ନିଶ୍ଚିତ ଭାବରେ ଇଏ ଡକ୍ଟରଙ୍କ ସହିତ ପରାମର୍ଶ କରିବେ, କେବେ ନେଗ୍ଲେକ୍ଟ କରିବେ ନାହିଁ। ଇଏ ହେଲା ଆଜିର ମୁଖ୍ୟ ପ୍ରସଙ୍ଗ। ତାପରେ ମୁଁ ଯଦି କହିବି, ବର୍ତ୍ତମାନ ଆପଣଙ୍କର ମଙ୍ଗଳ ଅଛନ୍ତି ଷଷ୍ଠରେ, ସିଏ ମଧ୍ୟ ଦୃଷ୍ଟି ଦେଉଛନ୍ତି ସେଇ ମକର ଲଗ୍ନକୁ, ଆପଣ ଦେହକୁ। ଏଣେ କେତୁ ରହୁଛନ୍ତି ଆପଣ ନବମ ସ୍ଥାନରେ, ତାଙ୍କର ମଧ୍ୟ ସେ ମକର ସ୍ଥାନକୁ ଦୃଷ୍ଟି ରହୁଛୁ ବା ଲଗ୍ନ ସ୍ଥାନକୁ, ଦେହକୁ ଦୃଷ୍ଟି ରହୁଛୁ। ଯେତେବେଳେ ଦେହ ଉପରେ ଦୃଷ୍ଟି ରହୁଛୁ ମଙ୍ଗଳଙ୍କର, ଯେତେବେଳେ ଦେହ ଉପରେ ଦୃଷ୍ଟି ରହୁଛୁ ଆପଣଙ୍କର କେତୁଙ୍କର, ଯେତେବେଳେ ଦେହ ଉପରେ ଦୃଷ୍ଟି ରହୁଛୁ ମଧ୍ୟ ମନେ ରଖନ୍ତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆସୁଛି ଏବଂ କେତୁଙ୍କର ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଦେହ ଉପରକୁ ଆସୁଛି। ତେଣୁ ମକର ଲଗ୍ନ ଯଦିଓ ମକର ଘରେ କେହି ନାହାନ୍ତି କୌଣସି ଗ୍ରହ, କିନ୍ତୁ ତିନୋଟି ଗ୍ରହଙ୍କର ଆପଣଙ୍କ ଦେହ ଉପରେ ଦୃଷ୍ଟି ରହୁଛୁ। ଏପଟେ ଅଷ୍ଟମରେ ଅଛନ୍ତି ଆପଣଙ୍କର ଚନ୍ଦ୍ର, ଏପଟେ ଦ୍ୱିତୀୟରେ ତିନୋଟି ଗ୍ରହଙ୍କର ଯାଇ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଛୁ। ତେଣୁ ଲଗ୍ନ ସ୍ଥାନକୁ ଆପଣଙ୍କ ତିନୋଟି ଗ୍ରହଙ୍କର ଦୃଷ୍ଟି, ଅଷ୍ଟମ ସ୍ଥାନକୁ ମଧ୍ୟ ତିନୋଟି ଗ୍ରହଙ୍କର ଦୃଷ୍ଟି। ଇଏ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ଥାନ ତ ହେବ, ଆପଣଙ୍କର ଅଭିବୃଦ୍ଧି ତ ହେବ, ଧନ ଆସିବାର ତ କଥା ଆସିବ, କିନ୍ତୁ ଇଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚେତନ କରିବା ପାଇଁ ଇଏ ଗ୍ରହମାନେ ଇଏ ନିର୍ଦ୍ଦେଶ ଦେଉଛନ୍ତି। ନିଶ୍ଚିତ ଭାବେ ମକର ରାଶି ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟ ସଚେତନ ହୁଅନ୍ତୁ। ଯେଉଁମାନେ ସ୍ୱାସ୍ଥ୍ୟ ଠିକ୍ ଅଛି ସେମାନେ ଆଗେଇ ଚାଲନ୍ତୁ, କିନ୍ତୁ ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କରି ଆପଣ କେବେ ଇଏ ନିଶାରେ ଆଗାନ୍ତୁ ନାହିଁ। ଇଏ ଅତ୍ୟଧିକ କାର୍ଯ୍ୟବ୍ୟସ୍ତତାରୁ ଆପଣ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦିଅନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ଧନ ଆସିବାର ମୁଖ୍ୟ କାରଣ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଆପଣ ଖରାପ ରହିବ, ଆପଣ ବିଜନେସ୍ ହେଉ, ଆପଣ ଯେଉଁ ଦିଗରେ ହେଉ, ଆପଣ ଆଗେଇବା କଷ୍ଟ ଆପଣଙ୍କର। ନିଶ୍ଚିତ ଭାବରେ ଇଏ ସ୍ୱାସ୍ଥ୍ୟ ସଚେତନ, ଇଏ କୁମ୍ଭ ମାସଟି ଆପଣ ସ୍ୱାସ୍ଥ୍ୟ ସଚେତନ ଭିତରେ କଟେଇବାକୁ ପଡ଼ିବ। ଏବଂ ଅନ୍ୟାନ୍ୟ ସବୁ ଜିନିଷ ଆପଣ ଭଲ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ସେ ଚାକିରି କ୍ଷେତ୍ର ହେଉ, ସେ ବେପାର କ୍ଷେତ୍ର ହେଉ, ସେ ସମୁଦାୟ କ୍ଷେତ୍ରରେ ଆପଣଙ୍କର କୌଣସି କ୍ଷେତ୍ର ନାହିଁ ଯିଏକି ଆପଣ ସବୁଯାକ ଶୁଭ ଅଛି। କିନ୍ତୁ ଆପଣ ନିଶ୍ଚିତ ଭାବରେ ଯେତେ ଅଷ୍ଟମରେ ଚନ୍ଦ୍ର ରହୁଛନ୍ତି, ଯେତେ ଦ୍ୱିତୀୟକୁ ସମସ୍ତେ ଆସି ହେଉଛନ୍ତି, ଯେତେ ବର୍ଗଙ୍କୁ ସମସ୍ତଙ୍କ ଦୃଷ୍ଟି ରହୁଛି, ତେଣୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚେତନ ହୋଇ ଆପଣ ଏ ମାସଟିକୁ ନିଶ୍ଚିତ ଭାବରେ ଆଗେଇବେ ଏବଂ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବେ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାକୁ ପ୍ରତି ପଦେ ପଦେ, ପ୍ରତି ଷ୍ଟେପ୍ରେ ଆପଣ ମନେ ରଖିବେ ଏବଂ ଆପଣ ନିଜର ଇଚ୍ଛାକୁ ଆପଣ ଜାଗ୍ରତ କରେଇ ଆପଣ କରିଚାଲନ୍ତୁ, କିନ୍ତୁ ଇଚ୍ଛା ଯେମିତି ଆପଣଙ୍କୁ ଅଧୀନ ନ କରଉ, ଏ କଥାକୁ ମଧ୍ୟ ଆପଣ ଗୁରୁତ୍ୱ ଦେଇଥିବେ। ଇଏ ହେଲା ଆଜିର କଥାବସ୍ତୁ। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।